ଦିନେ ସେ ଦେଶ ମାତୃକାର ସେବା ପାଇଁ ମନ ବଳାଇଥିଲେ। ଏଣୁ ସିଆରପିଏଫ୍ ଯବାନ ଭାବେ ଯୋଗ ଦେଇ ଚାକିରି ଜୀବନ ମଧ୍ୟ ଆରମ୍ଭ କରିଥିଲେ। ମା ମାତୃକାର ସେବା କରିବାର ନିଶା ତାଙ୍କ ମନୋବଳକୁ ସୁଦୃଢ଼ କରିଥିଲା। ଦୀର୍ଘ 20 ବର୍ଷ ଭାରତର ସୀମାନ୍ତରେ ବିଭିନ୍ନ ବିପଜ୍ଜନକ ସ୍ଥିତିରେ ସେ ଦେଶର ସୁରକ୍ଷା ଦାୟିତ୍ୱ ମୁଣ୍ଡାଇଥିଲେ। ଏଭଳି ଜଣେ ଯବାନ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଗାଁର ଶୁଭେନ୍ଦୁ ପ୍ରଧାନ। ଆଜି ଶୁଭେନ୍ଦୁ ଚାକିରିରୁ ଅବସର ନେଇ ନିଜ ମା ମାଟି କଳାପଥର ଗାଁକୁ ଫେରିଆସିଛନ୍ତି। ଶୁଭେନ୍ଦୁ ନିଜ ଜନ୍ମମାଟିକୁ ଫେରୁଥିବାର ଜାଣିବା ପରେ ଆଜି ଗାଁରେ ଯୁବକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଶୁଭେନ୍ଦୁଙ୍କୁ ଧର୍ମଶାଳାରୁ ଏକ ସ୍ୱତନ୍ତ୍ର ମୋଟରସାଇକେଲ ଶୋଭାଯାତ୍ରାରେ ପାଛୋଟି ଆଣି ବୀର ମହାରାଜପୁର ଜଗନ୍ନାଥ ମନ୍ଦିର ଓ ପରେ କଳାପଥର ଗାଁକୁ ନେଇଛନ୍ତି। ଗାଁରେ ଘରେ ଘରେ ତାଙ୍କୁ କଳସ ଢାଳି ସ୍ୱାଗତ କରିବା ସହ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ମଧ୍ୟ କରାଯାଇଛି। ଭାରତ ମାତା କି ଜୟ ଧ୍ୱନିରେ ଆଜି ଫାଟି ପଡୁଛି ସଂଗ୍ରାମୀଙ୍କ ଗାଁ କଳାପଥର। ବୀର ମହାରାଜପୁରରୁ ସୁଦାମ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।